ଦେଖନ୍ତୁ, ଆଜି ହେଉଛି ସୋମବାର। ଯେମିତି ଆପଣ କାମାକ୍ଷାନଗର ସବ୍ ଡିଭିଜନରେ ଜନଶୁଣାଣି ହେଇଥିଲା ଆଉ ନୂଆ ବର୍ଷର ପ୍ରଥମ ବା ଦ୍ୱିତୀୟ ଦିନ, ତେଣୁ ଏ ଅବସରରେ ସମସ୍ତ ଶୁଭେଚ୍ଛା ଆମେ ଦେବା। ଆଉ ଆଜି ଆମେ ଯେଉଁ ଗ୍ରିଭାନ୍ସ କରିଥିଲୁ, ସମସ୍ତ district level officer, senior officer ଆସିଛନ୍ତି। ଆଡ଼ିସନାଲ୍ ଏସ୍ପି ସହିତ ଆମର ସବ୍ କଲେକ୍ଟର, ADM ଅଛନ୍ତି, ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, ସମିତିର CDMO, all officers ଅଛନ୍ତି। ତେଣୁ ଆମେ ଆଜି 20ଟି ଗ୍ରିଭାନ୍ସ ଆମେ ରିସିଭ୍ କରିଛୁ। 20ଟିରୁ 18ଟି ହେଉଛି ଇଣ୍ଡିଭିଜୁଆଲ୍ ପ୍ରୋବ୍ଲେମ୍, ଦୁଇଟି ଗ୍ରୁପ୍ ପ୍ରୋବ୍ଲେମ୍। ତେଣୁ ମୋଟାମୋଟି ଉପରେ ଆମେ ଆଜି ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛୁ ସମସ୍ତ ଅଫିସରେ, ଯେଉଁମାନେ ଗ୍ରିଭାନ୍ସ ପାଉଛନ୍ତି ତାକୁ କିଭଳି ଇମିଡ଼ିଏଟଲି ତାକୁ ରିଜଲ୍ଭ କରିବେ। ତାପରେ ହକି ୱାର୍ଲଡ଼ କପ୍ ପାଇଁ ମଧ୍ୟ ଆମେ ଆଜି ଆଲୋଚନା କଲୁ। ହକି ୱାର୍ଲଡ଼ କପ୍ ଆମେ କେମିତି ୱାର୍ମ welcome କରିବା, ଯେହେତୁ ଆମର ଷ୍ଟେଟ୍ର ପ୍ରାଇଡ଼୍, ଆଉ କିଭଳି ଭାବରେ ସମସ୍ତଙ୍କର ଷ୍ଟେକ୍ ହୋଲ୍ଡର ସହଯୋଗରେ କିଭଳି ଭାବରେ ଦେଖି LED camera, TV ମାଧ୍ୟମରେ ଦେଖିପାରିବେ, କିଭଳି ଭାବରେ ଆମେ ତାକୁ ୱାର୍ଲଡ଼ କପ୍ ରିସିଭ୍ କରି ପୁଣି କେଉଁଝର ପର୍ଯ୍ୟନ୍ତ ଭାୟା କଙ୍କଡ଼ାହାଡ଼ ଦେଇକି ନେବା, ତାର ବ୍ୟବସ୍ଥା କରାଯିବ। ତେଣୁ ଏଥିପାଇଁ ଗୋଟେ ଫେଷ୍ଟିଭ୍ ସିଜନ୍ ଧରନ୍ତୁ, ଏଟା ଯେମିତି ଆମର ଲକ୍ଷ୍ମୀ ପୂଜା ହୁଏ, ଦୁର୍ଗା ପୂଜା ହୁଏ, ସେଇଭଳି ଆମେ ତାକୁ ତିଆରି କରୁଛୁ। ମୁଁ ଆଶା କରୁଛି ସମସ୍ତ ଅଫିସର, ସମସ୍ତ ସାମ୍ବାଦିକ ବନ୍ଧୁ, ଜନସାଧାରଣ, SHG members, TRI members ସମସ୍ତ ସହଯୋଗରେ ଡେଫିନେଟଲି କାମାକ୍ଷାନଗର ଯେତିକି ଯାହା ସମସ୍ୟା ଅଛି ସମାଧାନ କରିବା।